ହ୍ୟାଲୋ ପିଲାମାନେ, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ଆମର ଏହି ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବିଭାଗର ନୂଆ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ ଦେଖିଥିଲେ ଶବ୍ଦ, ପଦ ଏବଂ ବାକ୍ୟ କାହାକୁ କହନ୍ତି। ତୁମେମାନେ ନିଶ୍ଚିତ ଭାବେ ବୁଝିପାରିଥିବ। ଯଦି ପୂର୍ବ ଭିଡ଼ିଓ ଆମର ଦେଖିନାହ, ତେବେ ଆମ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ତେବେ ତୁମେ ଦେଖିପାରିବ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ଶୁଦ୍ଧ ବାକ୍ୟ କାହାକୁ କହନ୍ତି। ତେବେ ଚାଲନ୍ତୁ ଆମର କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ସେଠାରେ ଥିବା ବ୍ଲାକବୋର୍ଡ଼କୁ ତୁମେମାନେ ଭଲ ଭାବେ ଲକ୍ଷ୍ୟ କର। ମୁଁ ଆଶା କରିବି ନିଶ୍ଚିତ ଭାବେ ତୁମେ ବୁଝିପାରିବ। ହଁ, ମନେ ରଖ, ଯଦି ତୁମେ ଏଇ ଭିଡ଼ିଓରେ କୌଣସି ବି ଡାଉଟ୍ ଆସେ, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ରଖିବ, ଯାହାଫଳରେ କି ଆମେ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ସକ୍ଷମ ହେବୁ। ତେବେ ଚାଲନ୍ତୁ ଯିବା। ପିଲାମାନେ, ଏହି ଶୁଦ୍ଧ ବାକ୍ୟ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଛୋଟ ଉଦାହରଣଟିଏ ଦେବି। ନିଶ୍ଚିତ ତୁମେ ଶୁଦ୍ଧ ବାକ୍ୟ ବିଷୟରେ ସମ୍ୟକ ଧାରଣା ପାଇପାରିବ। ପିଲେ, ଯେଉଁଦିନ ମା ତରକାରୀ ରାନ୍ଧିଲା ବେଳେ ଲୁଣ ପକାଇବାକୁ ଭୁଲି ଯାଇଥାନ୍ତି, ସେଦିନ ତରକାରୀ କେମିତି ଲାଗେ କହିଲ? ନିଶ୍ଚିତ ସ୍ୱାଦହୀନ ଲାଗେ, ନୁହେଁ କି? ଠିକ୍ ସେମିତି ଗୋଟେ ବାକ୍ୟ ଯଦି ଶୁଦ୍ଧ ହୋଇନଥାଏ, ତେବେ ତାହା ଲୁଣ ନ ପଡ଼ିଥିବା ତରକାରୀ ସହିତ ସମାନ। ତେବେ ମନରେ ପ୍ରଶ୍ନ ଆସେ, ଆମେ ଗୋଟିଏ ଶୁଦ୍ଧ ବାକ୍ୟ ଗଠନ କରିବା କିପରି? ବାକ୍ୟଟି ଶୁଦ୍ଧ ବାକ୍ୟ ବୋଲି ଚିହ୍ନିବା କିପରି? ବାକ୍ୟଟି ଶୁଦ୍ଧ ବାକ୍ୟ ବୋଲି ଚିହ୍ନିବା ପାଇଁ ବାକ୍ୟରେ ସାଧାରଣତଃ ପାଞ୍ଚଟି ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ ହେଲା, ଏକରେ ଯୋଗ୍ୟତା, ଦୁଇରେ ଆକାଂକ୍ଷା, ତିନିରେ ଆସତି, ଚାରିରେ ବାକ୍ୟାଂଶ, ପାଞ୍ଚରେ ଖଣ୍ଡବାକ୍ୟ। ପିଲେ, ତୁମର ଏଇ ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରରେ 1.1 ଖୋଲ। ତୁମେମାନେ ଭିଡ଼ିଓ ସହିତ ବହି ମଧ୍ୟ ଦେଖ, ନିଶ୍ଚିତ ଭାବେ ବୁଝିପାରିବ। ପିଲେ ଦେଖ, ଏଠାରେ ଆମେ ଯୋଗ୍ୟତା କ'ଣ ସେ ବିଷୟରେ ଆଲୋଚନା କରିବା। ଯୋଗ୍ୟତା ଦେଖ, ଏଠାରେ ତୁମର କେତୋଟି ଉଦାହରଣ ଦିଆଯାଇଛି। କରେ ଦେଖ କ'ଣ ଦେଇଛି ନା ବାଳକଟି ଉଡ଼ୁଅଛି। ଖରେ ଦେଇଛି ଛେଳି ଗୀତ ଗାଉଅଛି। ଗରେ ଦେଇଛି ଗଛଟି ପାଣିରେ ଜଳିଗଲା। ଦେଖ, ଏଠାରେ କରେ ଯେଉଁ ଦେଇଛି ବାଳକଟି ଉଡ଼ୁଅଛି। ଦେଖ, ଗୋଟିଏ ବାଳକ କିମ୍ବା ମଣିଷ କେବେ ଉଡ଼ୁଥିବାର ତୁମେମାନେ ଦେଖିଛ କି? ନା, ବାଳକଟି କେବେ ଉଡ଼ୁଥିବାର ଆମେମାନେ ଦେଖିନାହାନ୍ତି। ତେବେ ଆମକୁ ବେଳେବେଳେ ଲାଗେ କି ଏହି କଥାଟି କେବେ ସତ୍ୟ ନୁହେଁ କିମ୍ବା ଏହି କଥାଟି ଆମକୁ ଠିକ୍ଠାକ୍ ଲାଗୁନାହିଁ, ନୁହେଁ କି? ନିଶ୍ଚିତ ଏହି କଥାଟି ଠିକ୍ ଲାଗୁନି, ବାଳକଟି କେବେ ଉଡ଼ିପାରେ ନାହିଁ। ତେବେ ଏହି ବାକ୍ୟଟି ଆମେ କୌଣସି ଯୋଗ୍ୟତା ରକ୍ଷା କରୁନି କି ଗୋଟିଏ ବାକ୍ୟ ହେବା ପାଇଁ ଆମେ ଏଠାରେ କୌଣସି ଲକ୍ଷଣ ଦେଖି ପାରୁନାହାନ୍ତି। ଖରେ କ'ଣ ଦେଇଛି? ଛେଳି ଗୀତ ଗାଉଅଛି। ଦେଖ ପିଲାମାନେ, ଛେଳି କେବେ ଗୀତ ଗାଇବାରେ ତୁମେମାନେ ଦେଖିଛ? ନା। ତେବେ ଛେଳି ଗୀତ ଗାଉଛି ଯୋଗ୍ୟ ନୁହେଁ। ସେହିପରି ଗଛଟି ପାଣିରେ ଜଳିଗଲା। ପିଲାମାନେ, ପାଣିରେ କେବେ ନିଆଁ ଲାଗିବାଟା ତୁମେମାନେ ଦେଖିଛ କି? ନାଇଁ। ପାଣି ତ ନିଆଁକୁ ଲିଭାଇ ଦିଏ, ଲାଗେ କେମିତି? ତାହେଲେ ଏହା ଠିକ୍ ନୁହେଁ ବୋଲି ଆମକୁ ଜଣାପଡ଼ୁଛି। ତେବେ ପାଣି ଗଛକୁ ଜାଳିପାରେ ନାହିଁ। ତେବେ ଏହି ବାକ୍ୟ ମଧ୍ୟ କୌଣସି ଯୋଗ୍ୟତା ରକ୍ଷା କରୁନାହିଁ। ତେବେ ଏହାକୁ ଆମେ ଗୋଟିଏ ଶୁଦ୍ଧ ବାକ୍ୟ କହିପାରିବା ନାହିଁ। ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ। କ'ଣ ଦେଇଛି ଦେଖିବା ନା, କରେ ଦେଖ ବାଳକଟି ଦୌଡ଼ୁଅଛି, ଖରେ ସବିତା ଗୀତ ଗାଉଅଛି, ଗରେ ଗଛଟି ନିଆଁରେ ପୋଡ଼ିଗଲା। ଏଇଗୁଡ଼ିକ ଆମକୁ ଠିକ୍ ଲାଗୁଛି, କାହିଁକି ନା ବାଳକଟି ଦୌଡ଼ୁଅଛି ଠିକ୍ ଅଛି, କାହିଁକିନା ବାଳକଟି, ହଁ ବାଳକଟି ଦୌଡ଼େ, ଏମିତି ବାଳକମାନେ ମଧ୍ୟ ଦୌଡ଼ନ୍ତି, ତାହେଲେ ଠିକ୍ ଅଛି। ଖରେ ମଧ୍ୟ କ'ଣ ସେମିତି ସବିତା ଗୀତ ଗାଉଅଛି, ହଁ ସବିତା ଗୀତ ଗାଉଅଛି, ଠିକ୍ ଅଛି। ଗରେ ମଧ୍ୟ ଗଛଟି ନିଆଁରେ ପଡ଼ିଗଲା, ହଁ ଗଛଟି ମଧ୍ୟ ନିଆଁରେ ପଡ଼ିପାରେ, ତାହେଲେ ଠିକ୍ ଅଛି। ଏଥିରୁ ଆମେ କ'ଣ ଜାଣିଲେ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତା ମାନେ କ'ଣ ନା ବାକ୍ୟରେ ଆମେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ, ମନେକର ଏଇ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଆମେ ଗତ ଭିଡ଼ିଓରେ ଦେଖିଥିଲେ ପଦ କାହାକୁ କହନ୍ତି। ଯଦି ତୁମେମାନେ ଭିଡ଼ିଓକୁ ଦେଖିନ ତାହେଲେ ଆମ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ଦିଆଯାଇଛି, ତେବେ ତୁମେ ଦେଖିପାର। ଦେଖ, ଏଠାରେ ପଦ ଆମକୁ କହିଲେ କ'ଣ ବୁଝ ନା ବାଳକଟି ଦୌଡ଼ୁଅଛି, ବାଳକଟି ମଧ୍ୟ ଗୋଟିଏ ପଦ, ଦୌଡ଼ୁଅଛି ମଧ୍ୟ ଗୋଟିଏ ପଦ। ତେବେ କ'ଣ ଦେଇଛି ସଂଜ୍ଞା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାହେଲେ ଏଇ ବାକ୍ୟରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, ବାଳକଟି ଆଉ ଦୌଡ଼ୁଅଛି, ଦୁଇଟିର ପରସ୍ପରର ସମ୍ବନ୍ଧ ରକ୍ଷା କରୁଛି। ତାମାନେ ବାଳକ ହିଁ ଦୌଡ଼େ କିମ୍ବା ଗୋଟେ ମଣିଷ ଦୌଡ଼େ କିମ୍ବା ଗୋଟେ ପିଲାଟେ ଦୌଡ଼େ, ତାମାନେ ଏଠାରେ ଠିକ୍ ଅଛି ବୋଲି ଆମେ ଭାବୁଛନ୍ତି। ତେବେ ଏଇଟି ଆମେ ଜାଣିବାକୁ ପାଇଲେ କି ଏହା ଗୋଟିଏ ଶୁଦ୍ଧ ବାକ୍ୟ ଅଟେ। ଦୁଇରେ ଦେଖନ୍ତୁ ଆକାଂକ୍ଷା। ପିଲାମାନେ, ଏଠାରେ ମଧ୍ୟ ଦୁଇଟି ଉଦାହରଣ ଦିଆଯାଇଛି। କରେ ଦେଖ ମଦନ ସହିତ, ଖରେ ଦେଖ ରବିବାର ଦିନ ଚପଳା। ଦେଖ ପିଲାମାନେ, କରେ ଉଦାହରଣ ଦେଲାବେଳେ ମଦନ ସହିତ ଡଟ୍ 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 କିଛି ଦିଆଯାଇଛି। ସେମିତି ଖରେ ମଧ୍ୟ ରବିବାର ଦିନ ଚପଳା ଡଟ୍ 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 କିଛି ଦିଆଯାଇଛି। ତାମାନେ ଏଥିରେ ଆମେ ଜଣାପଡ଼ୁଛି କି ପ୍ରଥମ ବାକ୍ୟରେ କ ନମ୍ବରରେ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। ଆମେ ମଧ୍ୟ ଜାଣିପାରୁଛନ୍ତି, କାହିଁକିନା ମଦନ ସହିତ କ'ଣ, ମଦନ ସହିତ କ'ଣ ହେଇଛି, ମଦନକୁ କିଏ ମାରିଛି ନା ମଦନ ସହିତ ଗଣ୍ଡଗୋଳ ହେଇଛି କି ମଦନ ସହିତ କିଏ ଯିବ, ଆମେ ଭଲ ଭାବେ ବୁଝିପାରୁନାହାନ୍ତି। ତେବେ ଏଠାରେ ବାକ୍ୟ କିଛି ଅପେକ୍ଷା ରଖୁଛି। ସେମିତି ଖରେ ମଧ୍ୟ ରବିବାର ଦିନ ଚପଳା, କ'ଣ ରବିବାର ଦିନ ଚପଳା ମାର୍କେଟକୁ ଯିବ, ରବିବାର ଦିନ ଚପଳା ମାମୁଁ ଘରକୁ ଯିବ, ସେମିତି ମଧ୍ୟ କିଛି ବୁଝାପଡ଼ୁନି, ବାକ୍ୟରେ କିଛି ଅପେକ୍ଷା କରୁଛି କି ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କେମିତି ନା କରେ ଦେଖ ମଦନ ସହିତ ତାଙ୍କ ବାପା ଆସିବେ, ମଦନ ସହିତ ତାଙ୍କ ବାପା ଆସିବେ। ଏଥିରେ ବାକ୍ୟଟି ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ କ'ଣ ନା ମଦନ ସହିତ ତାଙ୍କ ବାପା ଆସିବେ ବୋଲି କୁହାଗଲା। ସେମିତି ଖରେ ଦେଖ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ତାମାନେ ଜାଣି ହେଲା କି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଦେଖ, ଏଇ ଦୁଇଟି ବାକ୍ୟ ଆମର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା, ତେଣୁ ଆମେ ଏହାକୁ ଶୁଦ୍ଧ ବାକ୍ୟ ବୋଲି କହିପାରିବା। ଦେଖ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ବାକ୍ୟରେ ଥିବା ଗୋଟିଏ ପଦ ଅର୍ଥାତ୍ ତୁମେମାନେ ପୂର୍ବ ଭିଡ଼ିଓରେ ଦେଖିଥିବ ପଦ କାହାକୁ କହନ୍ତି, ଆମେ ଭଲ ଭାବେ ପଦକୁ ମଧ୍ୟ ଚିହ୍ନାଇଥିଲୁ। ଦେଖ, ଏଠାରେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ, ମାନେ ଅର୍ଥ ବୁଝିପାରୁଥିବା ଦରକାର, ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ତାପରେ ତୃତୀୟରେ ଦେଖ ଆସତି। ଦେଖ, ଏଠାରେ ମଧ୍ୟ ଦୁଇଟି ଉଦାହରଣ ସେମିତି ଦିଆଯାଇଛି। କରେ କ'ଣ ହଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଖରେ ମଧ୍ୟ ସେମିତି ଦିଆଯାଇଛି ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦେଖ, ଏହି ଦୁଇଟି ବାକ୍ୟ ଆମେ ସାଧାରଣତଃ ଟିକେ ବୁଝିବାକୁ କଷ୍ଟ ହେଉଛି, କାରଣ ଏଠାରେ ଉଭୟ କ୍ରିୟା ଏବଂ କର୍ତ୍ତା ଥିଲେ ମଧ୍ୟ ବାକ୍ୟଟି ଆମେ ବୁଝିପାରୁନାହାନ୍ତି। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେହିପରି ହୋଇନାହିଁ। ପଦଗୁଡ଼ିକ ସଜାଇ ଲେଖାଗଲେ ବାକ୍ୟ ଦୁଇଟି ହେବ। ଦେଖ, ଆମେ ଏଠାରେ ଯଦି ପଦଗୁଡ଼ିକ ସଜାଇ ଲେଖିବା ତାହେଲେ ବାକ୍ୟ ଦୁଇଟି କେମିତି ହେବ ନା କରେ କ'ଣ ଦେଇଛି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଖରେ ସେମିତି ଦେଇଛି କ'ଣ ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଦେଖ, ଏଠାରେ ଆସତିରେ କ'ଣ ଦେଖିଲେ ଆମେ ନା ପଦ ଗୁଡ଼ିକ ଠିକ୍ ଭାବରେ ଯଦି ଆମେ ସଜାଯିବ, ପଦ ଯୋଜନାରେ ଠିକ୍ ଭାବେ କରାଯିବ, ତାହେଲେ ଆମେ ବାକ୍ୟଟିକୁ ଭଲ ଭାବେ ବୁଝିପାରିବା। ସେମିତି କ'ଣ ଦେଇଛି ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଗୋଟେ ସୌନ୍ଦର୍ଯ୍ୟ ଥିବା ଆବଶ୍ୟକ। ଯଦି ମନେକର ଆମେ ଗୋଟେ କହିବା ମୁଁ ଯାଇଥିଲି କାଲି ସେଠାକୁ, କେମିତି ଲାଗୁଛି ନା ମୁଁ ଯାଇଥିଲି କାଲି ସେଠାକୁ, ଟିକେ ଅଲଗା ଲାଗୁଛି କି ନାହିଁ? ନିଶ୍ଚିତ ଅଲଗା ଲାଗୁଛି। କାହିଁକି ନା ମୁଁ ଯଦି କହିବି ମୁଁ କାଲି ସେଠାକୁ ଯାଇଥିଲି, ତାହେଲେ ଠିକରେ ବୁଝି ହେଉଛି। ତାମାନେ ଏଠାରେ ଗୋଟେ ସୌନ୍ଦର୍ଯ୍ୟକୁ ଆମେ ଆଖି ଆଗକୁ ଆଣିବା ଦରକାର। ବାକ୍ୟରେ ମଧ୍ୟ ସୌନ୍ଦର୍ଯ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ସୌନ୍ଦର୍ଯ୍ୟ ଠିକ୍ ନଥାଏ ତେବେ ବାକ୍ୟକୁ ଆମେ ଶୁଦ୍ଧ ବାକ୍ୟ କହିପାରିବା ନାହିଁ। ତେଣୁ ଆସତି ବାକ୍ୟରେ ରହିବା ନିହାତି ଆବଶ୍ୟକ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ ତାହା ବୁଝାଯାଏ। ଆସତିକୁ ପଦବିନ୍ୟାସ କୁହାଯାଏ। ଦେଖ ପିଲାମାନେ, ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଦେଖ ପିଲାମାନେ, ପଦବିନ୍ୟାସ ଏହାପରେ ମଧ୍ୟ ଅଛି, ଆମେ ଭଲ ଭାବେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁ ଏହାକୁ ମଧ୍ୟ କ'ଣ କୁହାଯାଏ? ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତାପରେ ଚତୁର୍ଥରେ ଆସିଲା କ'ଣ? ବାକ୍ୟାଂଶ। ଦେଖ, ବାକ୍ୟାଂଶରେ ମଧ୍ୟ ସେମିତି ଦୁଇଟି ଉଦାହରଣ ଦିଆଯାଇଛି ନା କ'ଣ? କରେ ହେଉଛି ହରିହରଙ୍କ କଥା ଶୁଣି ମା ଛାଡ଼ି ଦିଆଯାଇଛି। ସେମିତି ଖରେ କ'ଣ ଦିଆଯାଇଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ। ଦେଖ, ଏଇ ଦୁଇଟି ବାକ୍ୟ ଆମକୁ ଟିକେ ଅଲଗା ଲାଗୁଛି। କେମିତି ଅଲଗା ଲାଗୁଛି ଦେଖ ନା, ଦୁଇଟି ବାକ୍ୟ ଏଇଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ଯାହା ଜଣାପଡ଼ୁଛି ବାକ୍ୟରୁ, ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତେ ଗୁଡ଼ିକ ପଦର ଆବଶ୍ୟକତା ରହିଛି। କ'ଣ ପଦର ଆବଶ୍ୟକତା ରହିଛି ଦେଖିବା ନା, ଦେଖ କରେ ଦେଖ କ'ଣ ଦେଇଛି ଉଦାହରଣରେ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ମା ଆଶ୍ଚର୍ଯ୍ୟ ହେଲେ। ଏଠାରେ ଆଶ୍ଚର୍ଯ୍ୟ ଯେଉଁ ଦେଖ ମାନେ ଅକ୍ଷର ଗୁଡ଼ିକ ଟିକେ ମୋଟା କରି ଦିଆଯାଇଛି, ଟିକେ ଗାଢ଼ ରଙ୍ଗ ଦେଖାଯାଉଛି, ସେଇ ଅକ୍ଷର ଗୁଡ଼ିକୁ ଟିକେ ଲକ୍ଷ୍ୟ କର, ଆଶ୍ଚର୍ଯ୍ୟ। ଏବଂ ଖରେ କ'ଣ ଦେଇଛି? ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଠାରେ ଶ୍ରେଣୀକୁ, ଦ୍ୱିତୀୟ ଖରେ ଦେଖନ୍ତୁ, ଏଠାରେ ଶ୍ରେଣୀକୁ। ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ିବାକୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ଦେଖ, ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ, ମୂଳ ବାକ୍ୟ ଦୁଇଟି ସହିତ, ମୂଳ ବାକ୍ୟ କିଏ କିଏ ନା ହରିହରଙ୍କ କଥା ଶୁଣି ମା, ଆଉ କ'ଣ ଘଣ୍ଟା ବାଜିଲା ଅଥଚ ପିଲାମାନେ। ଏଇ ଦୁଇଟି ବାକ୍ୟ ମୂଳ ବାକ୍ୟ, ମୂଳ ବାକ୍ୟ ସହିତ କ'ଣ ହେଇଛି? ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦ ଗୁଡ଼ିକ ଯୋଡ଼ିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ବ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ପ୍ରଥମେ ଦିଆଯାଇଥିବା ଅଂଶ କ'ଣ ଦିଆଯାଇଛି ନା ହରିହରଙ୍କ କଥା ଶୁଣି ମା, ଇଏ ଗୋଟେ ଅଂଶ। ତାପରେ ଆଶ୍ଚର୍ଯ୍ୟ ହେଲେ, କିଏ ଆଶ୍ଚର୍ଯ୍ୟ ହେଲେ ନା ମା ଆଶ୍ଚର୍ଯ୍ୟ ହେଲେ, ଇଏ ଗୋଟେ ଅଂଶ। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ବ ବାକ୍ୟର ଏକ ଅଂଶ, ତେଣୁ ଏହା ବାକ୍ୟାଂଶ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏବେ ତୁମେମାନେ ବୁଝିପାରିଥିବ କ'ଣ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ଯେଉଁ ଅଂଶକୁ ଆମେ ଠିକରେ ବୁଝିପାରୁଥିବା ବା ନିର୍ଦ୍ଦିଷ୍ଟ କେତେଟା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଦେଖ, ଶୁଦ୍ଧ ବାକ୍ୟ ପାଇଁ ବାକ୍ୟାଂଶ ମଧ୍ୟ ନିହାତି ଆବଶ୍ୟକ। ତାପରେ ଦେଖିବା ଆମେ ପଞ୍ଚମରେ ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ? ଦେଖ, ଏଠି ସେମିତି ଦୁଇଟି ଉଦାହରଣ ଦିଆଯାଇଛି। କରେ କ'ଣ ଦିଆଯାଇଛି? ଯେଉଁମାନେ ବୃଥାରେ ସମୟ କାଟନ୍ତି। ଖରେ ମଧ୍ୟ ଦିଆଯାଇଛି କିଏ ପ୍ରଥମ ହେବ। ଦେଖ, କରେ ଦିଆଯାଇଛି କ'ଣ ନା ଯେଉଁମାନେ, ଏଠାରେ ଯେଉଁମାନେ କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ସେମିତି ଖରେ କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ଖଣ୍ଡବାକ୍ୟ କୁହାଯିବ। ଦେଖ, ଏଇ ଦୁଇଟି ବାକ୍ୟ ଥିଲେ ମଧ୍ୟ, କର୍ତ୍ତା କ୍ରିୟା ଥିଲେ ମଧ୍ୟ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଏଇ ଦୁଇଟି ବାକ୍ୟକୁ ଆମେ କ'ଣ କହିବା ନା ଖଣ୍ଡବାକ୍ୟ ବୋଲି କହିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ।
ପିଲାମାନେ, ଇତିମଧ୍ୟରେ ଆମେ ଆଜି ଜାଣିଲେ ଗୋଟିଏ ଶୁଦ୍ଧ ବାକ୍ୟ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ ପଡ଼େ। ନିଶ୍ଚିତ ଭାବେ ତୁମେମାନେ ଏହାକୁ ଭଲ ଭାବେ ବୁଝିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ହଁ, ମନେ ରଖ କି ତୁମମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।